ମୁହଁ ସାରା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଆସିନଥିଲା, ତ ସେଥିପାଇଁ ଭାବିଲି କିଛି ଲଙ୍ଗ୍ ଭିଡ଼ିଓ ନେଇ ଆସିବି। ଇଏ ଥିଲା ମୋ ନନାର ବାହାଘରର ପୂର୍ବ ଦିନର ଭିଡ଼ିଓ। ଏଇଟା ଜାଇ ରଗଡ଼ା ଥିଲା। ତ ଜାଇ ରଗଡ଼ାରେ କ'ଣ କ'ଣ ସବୁ ହେଇଥିଲା, କ'ଣ ନାହିଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଜାଇ ରଗଡ଼ା ସହିତ ହଳଦୀ, ମେହେନ୍ଦି କ'ଣ କେମିତି ସବୁ ହେଲା, ତ ଦେଖିବେ।
ନେତର ଚାନ୍ଦୁଆ ଗଙ୍ଗା ଗନ୍ତା ହୋଇଛି ତୋରଣା।
ମନ ସେଠି ରହିଲା, ସବୁ ବୋଉ ଯାକ ମୋର ଆଇଲୁ।
ମୁହଁ ସାରା। ଏହି ଜିନିଷଟା ମୋର ଦରକାର ଥିଲା। ଓ ମାଇ ଗଡ୍!
ବିଚାର ତୋହର ନିମନ୍ତେ ମୁଇଁ ଦିନ ଦିନ ଧରି ମୋଟ କହିଲେ ତ ତାରେ ମନ।
ବଙ୍କାନା, ତମେ କାନ୍ଦ ବଙ୍କାନା। ଟିସୁ ବଢିଆ ଦେଖାଯାଉଛ। ତାକୁ ବିନି ଭାଉଜ ବୋଳିଦେଲା।
ଅସ୍ତ୍ର ପଡ଼ନି ଯଦି ଭସିବ।
ଆଜି ମେହେନ୍ଦି ହବ। ଭାଇ ରେଡି, ପିଲାମାନେ ବି ରେଡି। ଏଲି, ଆସ ଏଠିକି ଆସ, ଆସ। ଏଇ ସମସ୍ତେ ରେଡି। ରୂପା, ଆସ ଏଠିକି ଆସ। ସମସ୍ତେ ରେଡି। ଆମେ ଯାଇକି ଷ୍ଟେଜ ଉପରେ ଆପଣମାନଙ୍କୁ ଦେଖା କରୁଛୁ। ହେଲିଙ୍କର ଏଇ ଡିଜାଇନଟା ହବ। ସେଠି ଡୋନି ଗୋଟା ଗୋଟା ହାତ କରିସାରିଛ, ପୁଣି କାଇଁ କରୁଛ? ସେଠି ସିଏ ଦେଖୁଛନ୍ତି ଟିଭି, ସରି, ଫୋନ୍ ଦେଖୁଛନ୍ତି ସିଏ। ହଳଦୀ ମେହେନ୍ଦୀର ସେଟଅପ୍ ଏମିତି କିଛି। ନନାଙ୍କ ମେହେନ୍ଦି ଷ୍ଟାର୍ଟ ହେଲା। ନନା, ଟିକେ ଅନା ଅନା।
ଏଇ ନନା ହାତରେ ମେହେନ୍ଦି ଷ୍ଟାର୍ଟ ହେଇଯାଇଛି। ଆଉ ଏଇ ମେହେନ୍ଦିର ପ୍ଲେଟ୍ କିଛି ଏମିତି ଥିଲା। ଫଟୋଗ୍ରାଫର ଫଟୋ ଉଠାଉଛନ୍ତି। ଆଉ ଏଠି ଆମ ପିଲାମାନେ ସମସ୍ତେ ବସିକି ମେହେନ୍ଦି କରିବାରେ ବ୍ୟସ୍ତ। ଇଏ ମୋର ମେହେନ୍ଦି କରିଦେବେ, ଏମାନେ ସବୁ ନିଜେ ନିଜେ ମେହେନ୍ଦି କରିବେ। ତ ମେହେନ୍ଦି କିଛି ଏମିତି ସବୁ ଚାଲିଥିଲା। ଫାଇନାଲ୍ ଲୁକ୍ ଦେଖାଉଛି ନନାର। ନନାର ଏମିତି କିଛି ହେଇଥିଲା ମେହେନ୍ଦି ଭିତର ହାତରେ, ପାପୁଲିରେ। ତ ବାହାରେ ଅଲଗା କିଛି ହେଇଥିଲା, ଦେଖେଇବି ଆଗକୁ। ଏଇଠି ମୋ ମେହେନ୍ଦି ଚାଲିଲା, ସରିବା ସରିବା ଉପରେ। ଆଉ ଏଠି ସରିଗଲା ପରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଫାଇନାଲ୍ ଲୁକ୍। ଏଇଠି କିଛି ନାଚ ଗୀତ ଆମେ କରିସାରି ମେହେନ୍ଦି ଫଙ୍କସନ୍ ସରିଗଲା। ତ କିଛିଟା ଫଟୋ ଆଉ ଭିଡ଼ିଓ ଉଠାଇ ସାରିବା ପରେ ମେହେନ୍ଦି ଫଙ୍କସନ୍ ସରିଯାଇଥିଲା। ତ ଏଠି ନନାର କାନ୍ଥରେ ଲେଖିବାକୁ ପଳେଇ ଆସିଥିଲେ ଭାଇ ଜଣେ। ସେ କାନ୍ଥରେ ଲେଖିଥିଲେ, ଇଏ ଦେଖନ୍ତୁ କ'ଣ ହେଇଛି। ଏଠି ବାଜାବାଲା ବି ଆସିଯାଇଥିଲେ, ବାଜା ବଜାଉଥିଲେ। ତ କାନ୍ଥରେ ଏମିତି ଲେଖା ଚାଲିଥିଲା। ପୁଣି ଥରେ ସେଇଦିନ ବାହାଘର ଦିନ ମଙ୍ଗନ ହାଣ୍ଡି ବସିଲା।
ମଙ୍ଗନ ହାଣ୍ଡି ବସିବ। ସମସ୍ତେ।
ଆଉ ବରଧରା ବି ଆସିଯାଇଥିଲେ।
କହୁନୁ। ପାଟି ଆଇଲାଣି। ହଉ ହଉ।
ତ ଏଇଠି ଆମେ ଦିଅଁ ମଙ୍ଗୁଳିଆକୁ ଆସିଥିଲୁ। ଇଏ ହେଉଛନ୍ତି ଆମ ଗ୍ରାମ ଦେବୀ, ତ ଜାଗୁଳେଇ ମା। ଆମେ ଏଇଠିକି ଆସିଥିଲୁ। ଇଏ ଭାଉଜଙ୍କ ପାଇଁ ହାର ଯିବ, ପୂଜା ହେବାକୁ ଆସିଥିଲା। ଏଠି ସମସ୍ତେ ମୋ ଭଉଣୀମାନେ ଆଉ ପିଇସିମାନେ ଆସିଥିଲେ। ତ ଏଇଠି ଗୋଟେ ଭାଇ ଗୋଟେ ବାଣ ଗୋଟେ ନେଇ ଆସିଲା ଫୁଟେଇବ ବୋଲି। ତ ଦେଖିବା ବାଣ କେମିତି ଫୁଟିବ। ଆଉ ବର୍ଷା ତ ଉଠେଇଲାଣି, ବହୁତ ଜୋର ଉଠେଇଥିଲା। ତ ଆମେ ସେଠୁ କେମିତି ଜଲ୍ଦି ଜଲ୍ଦି ସବୁ ପଳେଇ ଆସିବୁ ବୋଲି ପୁରା ତିଆରି ହେଇଗଲୁ। ଆଉ ବାଟରେ ଆସିଲା ବେଳେ ବହୁତ ହିଁ ବର୍ଷା ହିଁ ହେଲା। ତ ଦେଖନ୍ତୁ ଭିଡ଼ିଓଟା।
ରୂପା ନେଇଦେଲା ମା।
ଯା ପଳା, ଆଗରେ ପଳା।
ଆଉ ଗୋଟେ ପାର୍ଟ 2 ଆଣିବି, କାହିଁକି ନା ଇଏ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବ। ତ thank you for watching my video.